ରାଜ୍ୟରେ 24 ଘଣ୍ଟାରେ 5 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। 56 ନମ୍ବର ପଜିଟିଭ୍ ଯାଜପୁର ସଦର ଅଞ୍ଚଳର 66 ବର୍ଷୀୟ ବୃଦ୍ଧ। ସେ ମାର୍ଚ୍ଚ 28 ତାରିଖରେ କୋଲକାତାରୁ ଘରକୁ ଫେରିଥିଲେ। ପରେ ସେ ମାର୍ଚ୍ଚ 29ରୁ ଏପ୍ରିଲ 13 ଯାଏ ଯାଜପୁର ସାନ ତ୍ରିଲୋଚନପୁରରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଏପ୍ରିଲ 13ରେ ତାଙ୍କର ସାମ୍ପୁଲ ପଜିଟିଭ୍ ଆସିଥିଲା। ଏପ୍ରିଲ 14ରେ ତାଙ୍କୁ କଟକର ଅଶ୍ୱିନୀ ହସ୍ପିଟାଲକୁ ପଠାଯାଇଛି। ସେହିପରି 57 ନମ୍ବର ପଜିଟିଭ୍ ଭୁବନେଶ୍ୱର ବମିଖାଲ ଅଞ୍ଚଳର ଜଣେ ପୁରୁଷ। ତାଙ୍କର ବୟସ ହେଉଛି 50 ବର୍ଷ। ସେ 7, 8, 22 ଏବଂ 39 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କୀୟ ଅଟନ୍ତି। ଏହି 57 ନମ୍ବର ପଜିଟିଭ୍ ଜଣକ 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ ବମିଖାଲ ଜୟଦୁର୍ଗା ନଗର ଏକ ଆପାର୍ଟମେଣ୍ଟରେ ରହିଥିଲେ। ସେହି ଅଞ୍ଚଳରେ ଥିବା ମାର୍କେଟରେ ସେ ବୁଲିଥିଲେ। ପରେ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କର ସାମ୍ପୁଲ ସଂଗ୍ରହ କରାଯାଇଥିଲା। 14 ଏପ୍ରିଲରେ ତାଙ୍କର ନମୁନା ପଜିଟିଭ୍ ଆସିଥିଲା। ପରେ ତାଙ୍କୁ ଭୁବନେଶ୍ୱର କିମ୍ସକୁ ପଠାଯାଇଛି। ସେହିପରି 58 ନମ୍ବର ପଜିଟିଭ୍ ବମିଖାଲ ଅଞ୍ଚଳର ଜଣେ ମହିଳା। ତାଙ୍କର ବୟସ ହେଉଛି 51 ବର୍ଷ। ସେ ସ୍ଥାନୀୟ ଅଞ୍ଚଳର ଅନ୍ୟ ପଜିଟିଭଙ୍କ ସମ୍ପର୍କୀୟ ଅଟନ୍ତି। ସେ ମଧ୍ୟ 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ ବମିଖାଲ ଜୟଦୁର୍ଗା ନଗର ଏକ ଆପାର୍ଟମେଣ୍ଟରେ ରହିଥିଲେ। ପରେ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କର ସାମ୍ପୁଲ ସଂଗ୍ରହ କରାଯାଇଥିଲା। ଏପ୍ରିଲ 14ରେ ତାଙ୍କର ସାମ୍ପୁଲ ପଜିଟିଭ୍ ଆସିଛି। ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ସେହିପରି 59 ନମ୍ବର ପଜିଟିଭ୍ ଭୁବନେଶ୍ୱର ବମିଖାଲ ଅଞ୍ଚଳର ଜଣେ ପୁରୁଷ। ତାଙ୍କର ବୟସ ହେଉଛି 75 ବର୍ଷ। ସେ ମଧ୍ୟ 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ ବମିଖାଲ ଜୟଦୁର୍ଗା ନଗର ଏକ ଆପାର୍ଟମେଣ୍ଟରେ ରହିଥିଲେ। ତାଙ୍କର ସାମ୍ପୁଲ ପରୀକ୍ଷଣ ପରେ ଏପ୍ରିଲ 14ରେ ତାଙ୍କର ସାମ୍ପୁଲ ପଜିଟିଭ୍ ଆସିଛି। ତାଙ୍କୁ ମଧ୍ୟ କିମ୍ସ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। 60 ନମ୍ବର ପଜିଟିଭ୍ ଝାରପଡ଼ାର 51 ବର୍ଷୀୟ ପୁରୁଷ। ସେ 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ ଝାରପଡ଼ା ନୀଳାଦ୍ରି ନଗରରେ ରହୁଥିଲେ। ସେହି ସମୟ ଭିତରେ ସେ ମଧ୍ୟ ତାଙ୍କର ସାମ୍ପୁଲ ପରୀକ୍ଷା କରାଯାଇଥିଲା। ପରେ ତାଙ୍କର ପଜିଟିଭ୍ ଆସିଛି।
4734 सैंपल टेस्ट किए गए हैं। इन 4734 सैंपल में 60 सैंपल पॉजिटिव पाए गए हैं। कल ये संख्या 55 थी। पिछले 24 घंटे में इसमें 5 की बढ़ोतरी हुई है, 5 की वृद्धि हुई है। इन 60 में से 18 पेशेंट वो डिस्चार्ज हो चुके हैं, वो स्वस्थ होकर अपने घर लौट चुके हैं। एक व्यक्ति की मृत्यु हुई है एवं अभी ओडिशा में 41 एक्टिव केसेस मौजूद हैं। आप जैसा जानते हैं, उड़ीसा में सभी जिलों में, उड़ीसा में 30 जिले हैं एवं सभी जिलों में कोविड-19 हॉस्पिटल खोलने की व्यवस्था की जा रही है।